ବୈଦୁପାଲିରେ କଂସ ବଧ ସହ କଂସ ଦରବାର ଉଦଯାପିତ। ସୂଚନା ଅନୁସାରେ, ଗତ 7 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବୈଦୁପାଲି ଠାରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଲିଥିବା କଂସ ଦରବାର ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 2ଟା 45 ମିନିଟ୍ ସମୟରେ କଂସ ବଧ ସହ ଉଦଯାପିତ ହୋଇଯାଇଛି। ଦୀର୍ଘ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମ ଯୋଗୁଁ ସମଗ୍ର ବୈଦୁପାଲି ଅଞ୍ଚଳ ମହାରାଜ କଂସଙ୍କ ମଥୁରା ନଗରୀରେ ପରିଣତ ହୋଇଥିବା ବେଳେ ମହାରାଜ କଂସ ରାଜତ୍ୱ କରିଥିଲେ। ଏହି କ୍ରମରେ ପ୍ରତ୍ୟେକ ରଜନୀରେ ଦ୍ୱାପର ଯୁଗର କୃଷ୍ଣ କଥା ଉପରେ ଆଧାରିତ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଦୀର୍ଘ 7 ଦିନ ଧରି ଅଞ୍ଚଳବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଦରବାରରେ ମହାରାଜ କଂସ କିଛି ଅତିଥିଙ୍କୁ ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ସମ୍ବର୍ଦ୍ଧିତ କରିଥିବା ବେଳେ ଆଉ କିଛି ଅତିଥିଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରିଥିଲେ। ଏହି କ୍ରମରେ ମହାରାଜ କଂସ ଭୂମିକାରେ ସୁନାମଧନ୍ୟ ମଞ୍ଚ ଅଭିନେତା ଗୋପାଳ ପଣ୍ଡା ଅଭିନୟ କରିଥିବା ବେଳେ ତାଙ୍କର ନିଖୁଣ ଏବଂ ଚିତ୍ତାକର୍ଷକ ଅଭିନୟ ସମସ୍ତଙ୍କୁ ବିମୋହିତ କରିଥିଲା। ଶେଷରେ ଧନୁଯାତ୍ରା ମହୋତ୍ସବର ଶେଷ ରଜନୀରେ ଭଗବାନ କୃଷ୍ଣ ମାମୁଁ କଂସାସୁରକୁ ନିଧନ କରି ଯାତ୍ରାର ସମାପନ କରିଥିବା ସୂଚନା ମିଳିଛି। ଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ପୋଲିସ ପ୍ରଶାସନ ଏବଂ କମିଟିର ସଦସ୍ୟମାନେ ସହଯୋଗିତା କରିଥିଲେ।